ସଡକ ଦୁର୍ଘଟଣା, ୪ ଜଣ ଗୁରୁତର। କଟକ ଜିଲ୍ଲା ତିଗିରିଆ ବ୍ଲକର ତିଗିରିଆ ଥାନା ଅନ୍ତର୍ଗତ ବିନ୍ଧାଣୀ ମା ବାଇପାସ୍ ରାସ୍ତାର ମଙ୍ଗଳା ମନ୍ଦିର ପାଖରେ ରାଜ୍ୟ ରାଜପଥ 65 ଉପରେ ଏକ ମର୍ମନ୍ତୁଦ ସଡକ ଦୁର୍ଘଟଣା ଘଟିଯାଇଛି। ସୂଚନା ଅନୁଯାୟୀ, ନୂଆପାଟଣା ଜେମାଦେଇପୁର ପଞ୍ଚାୟତ ପଙ୍କାଳ ଗ୍ରାମର ଦାଉଦ ଖାଁ ନିଜର ୩ ଜଣ ଶିଶୁଙ୍କ ସହିତ କରଡ଼ାପଲ୍ଲୀରୁ ନିଜ ଗ୍ରାମକୁ ଏକ ଭୋଜି ଖାଇ ନିଜ ସ୍କୁଟିରେ ଫେରୁଥିବା ସମୟରେ ବିପରୀତ ଦିଗରୁ ଆସୁଥିବା ଏକ ଇଣ୍ଡିକା କାର୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ୩ ଜଣ ଶିଶୁଙ୍କ ସହିତ ଦାଉଦ ଖାଁ ଗୁରୁତର ଭାବେ ଆହତ ହୋଇଥିବା ବେଳେ ସ୍ଥାନୀୟ ଲୋକ ସେମାନଙ୍କୁ ଉଦ୍ଧାର କରି ନିକଟସ୍ଥ ଗୋଷ୍ଠୀ 108 ଆମ୍ବୁଲାନ୍ସ ଯୋଗାଯୋଗେ ତିଗିରିଆ ଡାକ୍ତରଖାନାକୁ ପଠାଇଥିଲେ। ସମସ୍ତ ଆହତମାନଙ୍କର ଅବସ୍ଥା ଗୁରୁତର ହେବାରୁ ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ଡାକ୍ତରଖାନାକୁ ଚିକିତ୍ସା ପାଇଁ ପଠାଇ ଦିଆଯାଇଛି। ତିଗିରିଆରୁ ରାଜେଶ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।